ଟ୍ରକଡାଲା, ଧାନମଣ୍ଡି ରହିଗଲା ନଡ଼ିଆ ଭଙ୍ଗାରେ, ପ୍ରଶାସନ ଡରିଗଲା ରାଈସ୍ ମିଲରକୁ। ଆଜି ଆରମ୍ଭ ହୋଇଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ରାମ ମନ୍ଦିରଠାରେ ଧାନମଣ୍ଡି। ଉଦ୍ଘାଟନ ହେଲା ସକାଳ 9 ଘଟିକାରେ, କିନ୍ତୁ ସନ୍ଧ୍ୟା 5 ଘଟିକା ବିତି ଯାଇଥିଲେ ମଧ୍ୟ ଗୋଟିଏ ବି ଧାନ ବସ୍ତା ଓଜନ ହୋଇପାରିଲା ନାହିଁ ଓଜନ କଣ୍ଟାରେ। ଖବର ପାଇ ପହଞ୍ଚିଲେ ସମବାୟ ସମିତି ସଭ୍ୟ, ତା ସହିତ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ, କିନ୍ତୁ ରାଇସ୍ ମିଲର ଉପରେ ଭାରି ପଡ଼ିପାରିଲେ ନାହିଁ। ନିଜ ଜିଦିରେ ଅଟଳ ରହିଲେ ଗଡ଼ ନରସିଂହ ପ୍ରସାଦ ପଞ୍ଚାୟତର ଗବଗୁଡ଼ା ଗ୍ରାମର ତ୍ରିଶକ୍ତି ରାଇସ୍ ମିଲର। ସିଧାସଳଖ ଧମକ ଦେଲେ, କ୍ୱିଣ୍ଟାଲ ପିଛା 4 କେଜି କାଟିବି, ନହେଲେ ମୁଁ ଆଣିଥିବା ଗାଡ଼ି ନେଇ ପଳେଇବି। ଏକଥା ଶୁଣି ଦିନସାରା ମଣ୍ଡିରେ ଭୋକ ଉପରେ ବସି ରହିଲେ ଭୁବନ ଅଞ୍ଚଳର 15 ଜଣ ଚାଷୀ। ଆଜ୍ଞା, ଯାହା ଶୁଣିଲେ ତାହା ଜଣେ ଚାଷୀର ଗୋଟିଏ ବର୍ଷର ପରିଶ୍ରମର କୋହଭରା କାହାଣୀ। ଚାଷୀଟିଏ ବର୍ଷ ସାରା ପରିଶ୍ରମ କରି ଯେଉଁ ଧାନକୁ ଅମଳ କରିଛି, ତାକୁ ଆଜି ଶାଗ ମାଛ ଦରରେ ରାଇସ୍ ମିଲରକୁ ଦେବା ପାଇଁ ସେ ବାଧ୍ୟ। ଏହାର ସମ୍ପୂର୍ଣ୍ଣ ଦାୟୀ ହେଉଛି ପ୍ରଶାସନ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଭୁବନ ବିଜ୍ଞାପିତ ଅଞ୍ଚଳର ରାମ ମନ୍ଦିରଠାରେ ଆଜି ସକାଳ ପ୍ରାୟ 9 ଘଟିକାରେ ଉଦ୍ଘାଟନ ହୋଇଛି ଧାନମଣ୍ଡି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସକାଳ 9ଟାରୁ ସନ୍ଧ୍ୟା 5 ଘଟିକା, ପ୍ରାୟ 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନା ଧାନ ବସ୍ତାଟିଏ ଓଜନ ହୋଇପାରିଛି, ନା ରାଇସ୍ ମିଲର ଆଣିଥିବା ଗାଡ଼ିରେ ଚଢ଼ାଯାଇପାରିଛି। ଏସବୁ ଭୁବନ ବିଜ୍ଞାପିତ ଅଞ୍ଚଳ ପାଇଁ ନୂଆ କିଛି ନୁହେଁ। କାରଣ ହେଇଛି ଭୁବନ ଅଞ୍ଚଳର ଚାଷୀ ପୂର୍ବରୁ ଶୋଷଣ ଶିକାର ହେଉଥିଲେ ଏବଂ ଏବେ ବି ମଧ୍ୟ ଶୋଷଣ ହେବାକୁ ଯାଉଛନ୍ତି। କାରଣ ହେଉଛି ଧାନ ମଣ୍ଡିରେ କାଟେଣି ଛାଟେଣି। ବ୍ୟକ୍ତି ଜଣକ ଯାହା କହୁଥିଲେ ତାହା 100% ସତ୍ୟ। କାରଣ ହେଉଛି ତ୍ରିଶକ୍ତି ରାଇସ୍ ମିଲର ସିଧାସଳଖ ଧମକ ଦେଉଛି ଭୁବନ ଅଞ୍ଚଳର ଚାଷୀ ଏବଂ ପ୍ରଶାସନକୁ, ଗୋଟିଏ କ୍ୱିଣ୍ଟାଲ ଧାନରେ 4 କେଜି ଧାନ ମୁଁ କାଟିବି, ନହେଲେ ମୁଁ ଧାନ ନେବି ନାହିଁ, ଆଣିଥିବା ଗାଡ଼ିକୁ ନେଇ ପଳେଇବି। ଏଠାରେ ମୁଖ୍ୟ ବିଷୟବସ୍ତୁ ହେଉଛି, ପ୍ରଶାସନ ସିଧାସଳଖ ଚାଷୀଙ୍କ ସପକ୍ଷରେ ଅବା ମିଲର ସପକ୍ଷରେ? କାରଣ ଦେଖିବାକୁ ଗଲେ ପ୍ରଶାସନର ତତ୍ତ୍ୱାବଧାନରେ ଏହି ମଣ୍ଡି ଚାଲେ, କିନ୍ତୁ ପ୍ରଶାସନ ଲୋକ ଦେଖାଣିଆ ଯୁକ୍ତି କରୁଛି ତ୍ରିଶକ୍ତି ରାଇସ୍ ମିଲ୍ ପଠାଇଥିବା ମିଲର ସୁପରଭାଇଜର ସହିତ, ଯେଉଁ ସୁପରଭାଇଜର କ୍ୟାମେରା ଦେଖିଲେ ଧାଇଁକି ପଳାଇ ଯାଉଛନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ କ'ଣ ପୁଣି ଥରେ ଭୁବନ ଅଞ୍ଚଳର ଚାଷୀ ଆଗାମୀ ବର୍ଷରେ ମଧ୍ୟ ଶୋଷଣର ଶିକାର ହେବେ ଅବା ପ୍ରଶାସନର କିଛି ଦୟା ଦୃଷ୍ଟି ଭୁବନ ଚାଷୀଙ୍କ ଉପରେ ପଡ଼ିବ? ଏନେଇ ଡିଆରସିସ୍ ମ୍ୟାଡାମ ମିଲର ସହିତ ଯେଉଁ ଲୋକ ଦେଖଣିଆ ଯୁକ୍ତି କରୁଛନ୍ତି, ତାହା କେତେ ଯୁକ୍ତିଯୁକ୍ତ? କ'ଣ ପ୍ରଶାସନ ମିଲର ଦୟାରେ ମଣ୍ଡି ଚଳାଉଛି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିଆରସିଏସ୍ ମ୍ୟାଡାମ। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଇଏ କହୁଛନ୍ତି କାଟ 4 କିଲୋ, ବହୁତ ଇଏ ନେବାକୁ କହୁଛନ୍ତି, 2ଟା ଓଜନ କରିବାକୁ ଚାହୁଁନାହାନ୍ତି। ଏମିତି ଲଗେଇଛନ୍ତି ଆଉ ଦିନ ସାରା ନ ଖାଇ ନ ପିଇ ବସିଛୁ ଆମେ ଏଠି। ଆଉ ଡିଆର୍ ଆସିଛନ୍ତି, ସେ ଆସିବେ ବୋଲି କହୁଛନ୍ତି, ସବୁ ଲାଗିଛନ୍ତି। ଆଉ ମିଲର ତ କହୁଛି ଯେ ମୁଁ ନେବିନି, 2ଟା ନଦେଲେ ନେବିନି ବୋଲି କହୁଛନ୍ତି ଆଉ।
ଆକ୍ଚୁଆଲି ଆଜି ଆମର ଏ ବର୍ଷ ପାଇଁକି ଖରିଫ 23-24 ପାଇଁକି ଆଜି ଆମର ଭୁବନଠାରେ ମଣ୍ଡି ଉଦ୍ଘାଟନ ହେଇସାରିଥିଲା। ଆମର ଏଇଟା ଡିଷ୍ଟ୍ରିକ୍ଟରେ ବି ଆମର ଏଥର ବି ଡିସାଇଡ୍ ହେଇଥିଲା ଯେ ଆମେ ଦୁଇ ଦୁଇଟା ବସ୍ତା କରିକି ଆମର ଓଜନ ହେବ। ବଟ୍ ଯେହେତୁ ମିଲରଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଥିଲେ, ତାଙ୍କର ସେଇ ଓଜନ ନେଇ ଗୋଟେ ବସ୍ତା ଦୁଇ ବସ୍ତା ଓଜନ ଉପରେ ଗୋଟେ ଥିଲା। ବର୍ତ୍ତମାନ ଯାହା ହଉ ସମାଧାନ ସେଟା ଆସିଗଲା। ସେମାନେ ବି ମୁଁ ବି ଆମର ସିଏସ୍ଙ୍କୁ ବି ମ୍ୟାଟର ଜଣେଇଥିଲି, ଯାହା ବର୍ତ୍ତମାନ ଆମର ସଲ୍ୟୁସନ୍ ହେଇଗଲା। ବର୍ତ୍ତମାନ ଦିଦି ନାଇଁ, କଟଣୀ ଛଟଣୀ ତ ଆମର ନାହିଁ। ଆକ୍ଚୁଆଲି ଆମର ଏଫଏକ୍ୟୁ ଧାନ ଆମେ ଚାଷୀମାନଙ୍କୁ କହୁଛୁ ଏଫଏକ୍ୟୁ ଧାନ ଆଣନ୍ତୁ। ଏଫଏକ୍ୟୁ ଧାନ ମାନର ଧାନ ଆଣିଲେ ଆମେ ଚଟଣୀ ଛଟଣୀ ଆମ ଇଏରେ ନାହିଁ। ସେଟା ହେଉଛି ଆମ ଗାଇଡ଼ଲାଇନରେ କାଟଣୀ ଛଟଣୀ ନାହିଁ।